Hi, hello movie lovers, welcome back to our channel Sahil Odia Review. ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଟପ୍ 5 ମୁଭି ବିଷୟରେ କହିବି।
ଆରେ ମୁଁ ତ ଆସିଛି ତୋ ଦେହରେ ଗୋଟାଏ ଠୋପା ରକ୍ତ ରଖେଇ ନ ଦେବା ପାଇଁ। ତୋ ଚ ଖସେଇ ଦେବି ରେ।
ଏହି ମୁଭି ଲିଷ୍ଟରେ ଆସିଥିବା ପ୍ରତ୍ୟେକଟି ମୁଭି ଖାସ କରି ମୋତେ ଭଲ ଲାଗିଥିଲା। ତେବେ ଆମ ଲିଷ୍ଟର ପଞ୍ଚମ ମୁଭିଟି ହେଉଛି ଡନ୍।
This is my style.
ଏହି ମୁଭିରେ ଅନୁଭବ ମହାନ୍ତି ଓଡ଼ିଶାର ଡନ୍ ହୋଇଛନ୍ତି ଏବଂ ଏଥିରେ ସିଦ୍ଧାନ୍ତ ସାର୍ ଏଠିକାର ଭିଲିଆନ ହୋଇଛନ୍ତି ଏବଂ କିଭଳି ଦୁଇଟି ଗ୍ୟାଙ୍ଗ ସୃଷ୍ଟି ହେଲା ଏବଂ ଲାଷ୍ଟରେ ଓଡ଼ିଶାର ଡନ୍ କିଏ ହେଲା, ଏହା ଜାଣିବା ପାଇଁ ଆପଣମାନଙ୍କୁ ଏହି ମୁଭିକୁ ଦେଖିବାକୁ ପଡ଼ିବ। ଲିଷ୍ଟର ଚତୁର୍ଥ ମୁଭିଟି ହେଉଛି ଅଭିମନ୍ୟୁ।
ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଗୋଟିଏ ଛୋଟ ପିଲା ସହରକୁ ଆସିଥିଲା କିଛି କାମ କରିବା ପାଇଁ, କିନ୍ତୁ ସେତେବେଳେ ସେ କିପରି ଗୁଣ୍ଡାମାନଙ୍କ ସହ ମିଶି ସେ ନିଜେ ମଧ୍ୟ ଗୁଣ୍ଡା ହେଇଯାଉଛି, ଏହା ଏହି ମୁଭିର ଷ୍ଟୋରି। ଅଭିମନ୍ୟୁ ମୁଭି। ଏହି ମୁଭିଟି ଆପଣଙ୍କୁ ବହୁତ ଭଲ ଲାଗିବ, ଥରେ ଦେଖନ୍ତୁ, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଏବଂ ଆମ ଲିଷ୍ଟର ତୃତୀୟ ମୁଭିଟି ହେଉଛି କାଳିଶଙ୍କର।
ଆରେ ମୁଁ ତ ଆସିଛି ତୋ ଦେହରେ ଗୋଟାଏ ଠୋପା ରକ୍ତ ରଖେଇ ନ ଦେବା ପାଇଁ। ସତରେ?
ଏଥିରେ ଭାଇ ଭଉଣୀ ଓ ପରିବାରକୁ ନେଇ ଏ ମୁଭିଟି ହୋଇଛି। ଏ ମୁଭିର ବେସିକ୍ ଷ୍ଟୋରି ହେଉଛି ଛୋଟବେଳେ କିପରି ଏଇ ଆମ ହିରୋ ଓ ତାଙ୍କ ଭାଇ ଭଉଣୀ ସବୁ ଅଲଗା ହୋଇଯାଇଥିଲେ ଏବଂ ଲାଷ୍ଟରେ ସେମାନେ କିପରି ମିଶୁଛନ୍ତି, ଏହା ଦେଖିବାକୁ ଆପଣଙ୍କୁ ଏଇ ମୁଭିଟି ଦେଖିବାକୁ ପଡ଼ିବ। ଏ ମୁଭିଟି ବହୁତ ଭଲ ଥିଲା। ସେତେବେଳେ ଏ ମୁଭିଟି ବହୁତ ଭଲ ଥିଲା, ସିନେମାଟୋଗ୍ରାଫି ବି ବହୁତ ଭଲ ଥିଲା। ଲିଷ୍ଟର ଦ୍ୱିତୀୟ ମୁଭିଟି ହେଉଛି ଅଗସ୍ତ୍ୟା। ଏକ ଗ୍ୟାଙ୍ଗଷ୍ଟାର ଲେଭେଲ ମୁଭି, ଯେଉଁଥିରେ ଏକା ସାଙ୍ଗରେ 10ଟି ଭିଲିଆନ ଥିଲେ ଏବଂ ଏହି ମୁଭିର ଷ୍ଟୋରିଟି ହେଉଛି ଦୁଇଟି ସାଙ୍ଗ ଛୋଟବେଳୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମାନେ ଗୋଟେ ଗ୍ୟାଙ୍ଗ ସୃଷ୍ଟି କରି କିଭଳି ମାନେ ପୁରା ଗ୍ୟାଙ୍ଗଟାକୁ ସୃଷ୍ଟି କରି ଗୋଟେ ଗାଁରେ ରାଜ କରୁଛନ୍ତି, ତାହାକୁ ଏ ମୁଭିରେ ଦେଖାଯାଇଛି। ଏବଂ ଗୋଟେ ସାଙ୍ଗ ତା ଅନ୍ୟ ସାଙ୍ଗ ପାଇଁ କ'ଣ କ'ଣ କରିପାରେ ଏବଂ ମଝିରେ ସେ ଦୁଇ ଜଣ ଅଲଗା ହେଇଯାଉଛନ୍ତି, ମାନେ ରାଗିକି ଅଲଗା ହେଇଯାଉଛନ୍ତି। ଏହାପରେ କ'ଣ ହେଉଛି କ'ଣ ନାହିଁ ଏ ମୁଭିଟି ଆପଣ ଦେଖିଲେ ଜାଣିପାରିବେ। ମୁଭିର ନାଁ ହେଉଛି ଅଗସ୍ତ୍ୟା। ବହୁତ ଭଲ ମୁଭି ଥିଲା ସେତେବେଳେ। ଲିଷ୍ଟର ପ୍ରଥମ ମୁଭିଟି ହେଉଛି ଯେଉଁଟାକି ମୋତେ ସବୁଠୁ ବେଷ୍ଟ ଲାଗିଥିଲା, ଅନୁଭବ ମହାନ୍ତିଙ୍କର ସବୁଠୁ ବେଷ୍ଟ ମୁଭି ଅଭୟ।
ପିଲାମାନେ ତିନି ଜଣ ଏକାଠି ହେଇକି ମତେ ଏମିତି ମହିଳା କମିଶନ ଯିବ ବୋଲି ଡରାଇଲେ ମୁଁ I love କହିଦେବି।
ଆଉ କଣ କଲି କହିବ?
ମୁଭିଟି 2017ରେ ଆସିଥିଲା। ଏଥିରେ ଗୋଟିଏ କମନ୍ ମ୍ୟାନ୍ କିପରି ପୁରା ସିଷ୍ଟମକୁ ନିଜ ହାତକୁ ନେଉଛି ଆଉ ଗୋଟେ ସାଧାରଣ ମଣିଷ ରାଗିଗଲେ ସେ କ'ଣ କ'ଣ କରିପାରେ, ଏ ମୁଭିରେ ବହୁତ ସୁନ୍ଦର ଭାବରେ ଡାଇରେକ୍ଟର ପ୍ରେଜେଣ୍ଟ କରିଛନ୍ତି। ଏ ମୁଭିଟି ସେତେବେଳେ ମାନେ ବ୍ଲକବାଷ୍ଟର ଥିଲା, ବହୁତ ପଇସା ବି କମେଇଥିଲା ଓଡ଼ିଶାରେ। ଆଉ ଆପଣମାନେ ଏହି ମୁଭି ଗୁଡ଼ିକୁ ଦେଖିଛନ୍ତି ନା ନାହିଁ ମୋତେ କମେଣ୍ଟରେ କୁହନ୍ତୁ। ଏହିପରି ଓଡ଼ିଆ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।